ଏହାପରେ ଆମର ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ମଧ୍ୟ ଜାଣିବା ଯେ ଧୋପଖାଳିଆ କ'ଣ। ହଁ, ଧୋପଖାଳିଆ, ଧୋପଖାଳିଆ ଗୋଟେ ଶବ୍ଦ। ଶ୍ରୀମନ୍ଦିରରେ ଏ ଶବ୍ଦଟି ଶୁଣିବାକୁ ମିଳେ। ମହାପ୍ରଭୁଙ୍କର ଧୋ ପଖାଳ ହେଉଛି କ'ଣ? ପ୍ରଭୁଙ୍କର ଗୋଟିଏ ଧୋ ପଖାଳିଆ ସେବକ ମଧ୍ୟ ଅଛି। ହଁ, ସେ କ'ଣ କରନ୍ତି? ଯେତେବେଳେ ଶ୍ରୀମନ୍ଦିରରେ ବିବିଧ ପ୍ରକାରର ସବୁ ଯାହାକି ନୀତି କାର୍ଯ୍ୟ କରାଯାଏ, ମନେକର ହେଉଛନ୍ତି ପୂଜା ବସିବ। ପୂଜା ଯେତେବେଳେ ବସିବ, ସେତେବେଳେ ସମସ୍ତ ପ୍ରକାରର ସେ ସ୍ଥାନକୁ ଆଗ ଧୋ ପଖାଳ କରାଯିବ। ଧୋ ପଖାଳ ଶବ୍ଦଟା ହେଲା ଧୁଆ ଧୁଇ କରିବା, ତାକୁ ଶ୍ରୀମନ୍ଦିରରେ ଧୋ ପଖାଳ ବୋଲି କୁହାଯାଏ। ତେଣୁ ତା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ତାକୁ ସେ ସ୍ଥାନ ପାଣି ପଡ଼ିବ, ତାଙ୍କର ପାଣି ପଡ଼େ ବୋଲି କୁହାଯାଏ। ଭୋଗ ଉଠିବ, ପାଣି ପଡ଼ିବ, ଏ ଶବ୍ଦ ବି ଅଛି। ତେଣୁ ଧୋ ପଖାଳିଆ ଯିଏ ସେବକ, ସିଏ ହେଉଛନ୍ତି ତାକୁ ଭଲ ଭାବରେ ପରିଷ୍କାର କରିବେ। ପରିଷ୍କାର କଲା ପରେ ଅନ୍ୟାନ୍ୟ ସେବକ ଯେଉଁମାନେ ମହାପ୍ରଭୁଙ୍କର ଅଛନ୍ତି, ତାକୁ ପ୍ରଭୁଙ୍କର ବିଶେଷତଃ ବିଭିନ୍ନ ପ୍ରକାର ପୂଜା ଉପକରଣ ସବୁ ବିଭିନ୍ନ କାର୍ଯ୍ୟ ପାଇଁ ଅଛି, ତାକୁ ଆଣିଥାନ୍ତି ଏବଂ ସେ ପୂଜା ଉପକରଣ ଗୁଡ଼ିକ ଆସି ତାପରେ ଥୁଆ ହେଲେ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ଏଇ ଯେଉଁ ଧୋ ପଖାଳିଆ ସେବକ, ଧୋ ପଖାଳିଆ ସେବକ ନିଶ୍ଚିତ ପ୍ରଭୁଙ୍କର ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ ଧୋ ପଖାଳିଆ ସେବା ଗୋଟିଏ ଅଛି। ଏ ଧୋ ପଖାଳିଆ ସେବା, ଧୋ ପଖାଳିଆ ସେବକ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ଆବାହମାନ କାଳରୁ ରହିଛି, ତାକୁ ଆମେ ଜାଣିଛେ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଏ ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା ମଧ୍ୟରେ ଆମେ ପ୍ରଭୁଙ୍କର ଲୀଳା କରୁଛେ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ହୁଏ, ମନେକର ଆପଣମାନେ ଦେଖିବେ ଭୋଗ ଉଠିଗଲା, ମାନେ ଭୋଗ ସରିଗଲା, ଉଠିଗଲା ମାନେ ଭୋଗ ସରିଗଲା। ଭୋଗ ସରିଗଲା ପରେ ମଧ୍ୟ ହେଉଛନ୍ତି ଧୋ ପଖାଳ କରାଏ। ଧୋ ପଖାଳ କରାଯାଏ, ସେତେବେଳେ ମଧ୍ୟ ପାଣି ପଡ଼ିବ। ପାଣି ପଡ଼ିକିରି ମହାପ୍ରଭୁଙ୍କର ସବୁ ବିଶେଷ ଭାବରେ ଧୁଆଧୁଇ ହେବ ଏବଂ ଧୁଆଧୁଇ ହେଇ ମହାପ୍ରଭୁଙ୍କର ହେଉଛନ୍ତି କାର୍ଯ୍ୟ ଗୁଡ଼ିକ ମଧ୍ୟ କରାଯାଇଥାଏ। ଏ ହେଲା ହେଉଛନ୍ତି ଶୁଦ୍ଧପୁତ ବ୍ୟବସ୍ଥାର ଜଣେ ବ୍ୟବସ୍ଥାପକ ଧୋପଖାଳିଆ ସେବକ। ପ୍ରଭୁଙ୍କର ଅନେକ ସମୟରେ ଏ କାର୍ଯ୍ୟ କରିଥାନ୍ତି ଶ୍ରୀମନ୍ଦିରରେ, ତେଣୁ ତାଙ୍କୁ ଧୋପଖାଳିଆ ସେବକ ବୋଲି କୁହାଯାଏ। ତେବେ ଯାହା ହେଉ, ଆଜି ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଶ୍ରୀମନ୍ଦିର ଧୋପଖାଳିଆ କିଏ ଜାଣିଲେ। ଏବେ ଆମର ମଧ୍ୟ ଆଜିର କଥାବସ୍ତୁ ବି ଅଛି। ଏତତ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସଂକ୍ଷିପ୍ତ ସୂଚନା ମଧ୍ୟ ଅଛି। ତେଣୁ ସଂକ୍ଷିପ୍ତ ସୂଚନା ଆଜିଠାରୁ।